ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି ଭଗବତୀ ମାଙ୍କ କୃପାରୁ। ଆଶା କରୁଛି ଆପଣମାନେ ଭଗବତୀ ମାଙ୍କ କୃପାରୁ ବହୁତ ହି ଭଲ ଥିବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ଟିକୁ ମୁଁ ସବସ୍କ୍ରାଇବ୍ କରିଦେବେ ନୂଆ ଅଛନ୍ତି ଯଦି, ଓ ନିଜ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରିବେ, ଓ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଆପଣ ଗୁରୁ, ମୋ ଗୁରୁଜନ, ମୋ ଛୋଟ ଭାଇ ଭଉଣୀକୁ ବି ମୁଁ ଜୁହାର ଜଣାଉଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଉ ଦେଖିପାରୁଛି, ଆଉ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରିଦେବ, ଦେଖିବେନି। ଆପଣଙ୍କୁ ଟିକେ ଧନ୍ୟବାଦ ଜଣାଇ ଦେଉଛି ଆପଣଙ୍କୁ, କାହିଁକିନା ଆପଣ ମୋର ସେଇଟା କହିବନି, ଆପଣ କିନ୍ତୁ ମୋର 2005 ଜଣ ସବସ୍କ୍ରାଇବର କରିଦେଇ, 2605 ଜଣ ସବସ୍କ୍ରାଇବର କରିଦେଇଛନ୍ତି। ଆପଣମାନଙ୍କୁ ବହୁତ ହି ବହୁତ ଧନ୍ୟବାଦ। ମୁଁ ବହୁତ ହି ଖୁସି ଅଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଧନ୍ୟବାଦ ଦେଉଛି ମୁଁ। ତ ସେମିତି ମୋତେ ଆଗକୁ ବଢ଼ାନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା।
Are you comedy me?
ଖାଉଛ?
ମୁଢ଼ି ଆଉ ଡାଲମା।
ସାଙ୍ଗମାନେ ତମର ଖାଇବେ ଟିକେ?
ଖାଇବେ, ଆସୁନାହାନ୍ତି, ଆସୁନାହାନ୍ତି।
ସାଙ୍ଗମାନଙ୍କୁ ଡାକିଲ? ହଉ ସାଙ୍ଗମାନେ, ବୋଉ ଡାକିଲେ, ଯଦି ଖାଇବେ ଆସନ୍ତୁ। ମୁଢ଼ି ଡାଲମା, ମୁଢ଼ି ଓ ଡାଲମା।
ଖାଇବୁ?
ସାଙ୍ଗମାନେ ଦେଖନ୍ତୁ, ଆମର ପକୁଡ଼ି ବନୁଛି। ଦେଖନ୍ତୁ, ଗରମା ଗରମ ପକୁଡ଼ି ତେଲରେ ଛଣା ହେଉଛି ଏବେ। ସବୁ ଇଏ ହେଇସାରିଲାଣି, ଦେଖନ୍ତୁ ସାଙ୍ଗମାନେ। ହୋ, ତଳେ ଗଳି ପଡ଼ିଲା।
ତୁ କେଇଟା ଏମିତି ଘରେ ପକାଇଲୁ? ପିପୁଡ଼ି ହବ ସେଗୁଡ଼ା ଗୋଟେଇ।
ସାଙ୍ଗମାନେ ଦେଖନ୍ତୁ, ତା ଭିତରେ ସବୁ କେଡ଼େ ବଢ଼ିଆ ସେ ହେଇଛି। ବଢ଼ିଆ ଲାଗୁଛି।
ସଜ ପଖାଳ, ଆଳୁ ଭର୍ତ୍ତା, ପକୁଡ଼ି।
ପୁଣି ରାତିରେ ସାଙ୍ଗମାନେ ଆଉ କ'ଣ ଲାଗିବ?
ଗରମ ଯେଉଁ ପ୍ରକାର ହେଉଛି, ଇଚ୍ଛା ହଉନି ଖାଇବାକୁ। ମାଛ, ପକୁଡ଼ି, ଆଳୁ ଭର୍ତ୍ତା। ତାକୁ ଗୋଟେ ବାବା ପକାଇଦେ ବାହାରେ ପକୁଡ଼ି।
ସାଙ୍ଗମାନେ, ମୁଁ ଏଠି ଚିଆର ପକେଇ ବସିକି ଗୋଟେ ଗୋଟେ ଟକାଟା ପାଟିରେ ପକଉଛି। ମୁଁ ଏବେ ଚିଆରଟା ରଖିଦିଏ।
ଶୁଭମର ପକୁଡ଼ି ହେଲେ ମଜା। ହଉ, ସରିଗଲା, ସରିଗଲା ପକୁଡ଼ି। ଖାଇବେ ଯଦି ସାଙ୍ଗମାନେ ଆସନ୍ତୁ।
ଆସନ୍ତୁ, ଜଲ୍ଦି ଆସନ୍ତୁ। ଆମେ ଆଜି ରାତିରେ ଖାଇବୁ ସାଙ୍ଗମାନେ ପଖାଳ ଓ ଆଳୁ ସିଝା ଚକଟା ହବ, ତ ତୋରାଣି ପକାଇ ପକୁଡ଼ି ଆଉ ମାଛ ତରକାରୀ। କିନ୍ତୁ ମୁଁ ମାଛ ଖାଇନା, ମୁଁ ଖାଲି ପଖାଳ, ଆଳୁ ଚକଟା, ପକୁଡ଼ି ଖାଇବି। ଓହୋ, ଜିମି ସେପଟେ ଖାଉଛି।
ଜିମି ଏଠି ଖାଉଛି।
ଏ ଦେଖନ୍ତୁ, ଜିମି ହାଜର, ଲାଞ୍ଜଟାକୁ ତଳକୁ କରି ଗିଳୁଛି ସବୁ। ବୋଉ।
ମାଛ ମୁଣ୍ଡ, ମାଛ ଲାଞ୍ଜ, ମାଛ ଗଳି।
ଜିମିକୁ ଯାହା ଦିଅ, ଆଇଁଷରେ ଯାହା ଦିଅ। ଡାକ୍ତର ଆସି ମନା କରିଛନ୍ତି ଶୁଖୁଆ ଫୁକୁଆ କି ଦେବନି, ନହେଲେ ଆଉ ଯାହା ଦିଅ, ଶୁଖୁଆ ଆଉ ଅଣ୍ଡାକୁ ଛାଡ଼ିକି ଜିମିକୁ ଯାହା ଦିଅ ସବୁ ଖାଇଦବ।
ଅଣ୍ଡା ତ ସେଦିନ ଭୁଜିଆ ଖାଇଥିଲା।
ଭୁଜିଆ।
ଭୁଜିଆ ଖାଉଛି ସେ।
ଖାଲି ଭୁଜିଆ ଖାଉଛି।
ଆଇଁଷ ବାବୁ ଖାଇବେ।
ବାବୁନି।
ଚିକେନ ଲେଗ ପିସ୍।
ନାଇଁ, ସେ ବା ଝିଅ ବାବୁରାଣୀ।
ପାଟରାଣୀ ନା କଣ?
ପାଟରାଣୀ, ପାଟରାଣୀ ଜିମୁ।
ଛଟିକି ଜିମି।
ଛଟିକି ଜିମି, ଛୁଟକା ଜିମା, ଛଟିକି ଜିମା, ଛଟିକି ଜିମି, ଜିମ୍ ଜିମ୍ ଜୁମ୍। ଆମର ହଉଛି ଛଟିକି ଜିମୁ। ସାଙ୍ଗମାନେ ଆସନ୍ତୁ।
ଆଉ ଗୋଟେ ସେକରେ ବଇଛି, ଏମିତି ଏମିତି ହବ, ଆଉ ଇଏ ତ ଏମିତି ଏମିତି ହବ।
ଆସନ୍ତୁ, ଗୋଟେ ଜିନିଷ।
କ'ଣ ଦେଖେଇବା?
ମାଛି ଝୋଲ, ମାଛି ଝୋଲ, ମାଛ ଝୋଳ।
ଓହୋ, ଏଇଲା ବାହାରେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଘର ଭିତରେ ପୁରା ଏତେ ବେସ୍ତିଆ ଲାଗୁଛି। ହେ, ଆଜି ବି ସୁଗନ୍ଧରାଜ ଫୁଲ ଫୁଟିଛି। ରାତିରେ ଯେଉଁ ବାସ୍ନା, ମହ ମହ ବାସ୍ନା ହେଉଛି ସୁଗନ୍ଧରାଜ ଫୁଲ।
ମାନେ ଆମର ଏବେ ଖାଇବା ବଢ଼ା ହେଲାଣି। ତ ଚାଲ ଯିବା ଦେଖିବା। ଚାଲନ୍ତୁ, ଫ୍ୟାନ୍ ଲାଇଟ୍ଟା ବନ୍ଦ କରିଦେବା, ପୁରା ଅନ୍ଧାର ହେଇଗଲା। ଆସିଗଲି ଲାଇଟ୍କୁ। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଜିନିଷ, ସବୁ ଖାଦ୍ୟ ବଢ଼ା ହେଇଛି। କ'ଣ କ'ଣ ସବୁ ବଢ଼ା ହେଇଛି ଆମର? ମୁଁ ଏଇଠି ବସିଲି।
ବସ।
କୁହ, କ'ଣ କ'ଣ ସବୁ ବଢ଼ା ହେଇଛି? ପକୁଡ଼ି।
ବଢ଼ା ହେଇଛି, ଆଳୁ ଚକଟା ହେଉଛି।
ପକୁଡ଼ି ମୁଁ ଆଉ ଗୋଟେ ଖାଇଦିଏ। ଜିମି ଆସି ମୋ ମୁହଁକୁ ଶୁଙ୍ଘୁଛି। ଓଇ ଗୁଲି।
ଦେଖନ୍ତୁ, ବୋଉ ଏଠି ଆଳୁ ଛଡ଼ାଉଛି। ଆଳୁ, ପିଆଜ, ସବୁ ଲଙ୍କା ପଡ଼ିକି ସବୁ ଚକୁଡ଼ା ହେବ। ତୋରାଣୀ ବି ପଡ଼ିବ ପଖାଳିର।
ପଖାଳ, ପଖାଳିର।
ପଖାଳ।
ପଖାଳି, ପଖାଳି ନା ସକାଳେ?
ପଖାଳି ପ୍ଲସ୍ ନିଆଳି। ତ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇସାରିଲେ ମୁଁ ଦେଖାଉଛି ଆପଣଙ୍କୁ। ଫାଇବର କଂସା ଆଉ ଫାଇବର କଂସା ଆଉ। ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣୁ ଖାଇବା ପାଇଁ।
ମାମା, ଦେଖିଲୁ ଲୁଣ ହେଲା?
ଆମର ସବୁ ବଢ଼ା ବଢ଼ି ହେଇସାରିଲାଣି। ଏ ଦେଖନ୍ତୁ, ଏଠି ପକୁଡ଼ି, ଏଠି ଆମ୍ବ, ପାଚିଲା ଆମ୍ବ ସବୁ, ଆଉ ଏଠି ବଢ଼ା ହେଇଛି ମାଛ ତରକାରୀ, କିନ୍ତୁ ଏଠି ବଢ଼ା ହେଇଛି ମିକ୍ସଚର ଆଉ ଆଳୁ ଚକଟା, ଯେଉଁ ତୋରାଣୀ ପଡ଼ି ଯାଇଥାନ୍ତା। ଏଠି ଗୋଟା ପଖାଳ କଂସା, ସେଠି ଗୋଟା ପଖାଳ କଂସା ବୋଉର, ଏଠି ଗୋଟେ ଦିଦିର। ଏଥିରେ ମାମା ଆଉ ମୁଁ କିନା ଖାଇବୁ, ସେ ପାଇଁ ବଡ଼ଟା। ତ ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି ସବୁ। ମାନେ ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି।
ଲୁଣ ହେଇଛି?
ହୁଁ। ହଁ, ମାନେ ବହୁତ ହି ଟେଷ୍ଟ ଲାଗୁଛି, ଲାଜବାବ।
ପଖାଳ କେମିତି ଲାଗୁଛି?
ବହୁତ ବଢ଼ିଆ।
ପଖାଳ ଲୁଣ ଠିକ୍ ହେଇଛି?
ମୁଁ ଏବେ ଆମ୍ବ ଖାଇବି। ଆମ୍ବକୁ ପଖାଳ ଭାତରେ ବୁଲେଇ ଦେବା, ବଢ଼ିଆ ବାସ୍ନା ହେବ। ଆମ୍ବକୁ ପଖାଳ ଭାତରେ ବୁଡ଼େଇ ଦେଉଛି, ବଢ଼ିଆ ବାସ୍ନା ହେବ।
ଖାଇଦିଅ, ଖାଇସାରିଲା ପରେ କଥା ହେବା।
ଆଜ୍ଞା, ଆମର ଏବେ ଖାଦ୍ୟ ପିଆ ସରିଗଲା, ମାନେ ଖାଦ୍ୟ
ଖାଦ୍ୟ ପିଆ ନା ପାଇ, ଖାଇବା ସରିଗଲା କହୁନି, ଖାଦ୍ୟ ଖାଏ ପିଇବା ସରିଗଲା। ସମସ୍ତଙ୍କ କଂସା ଖାଲି, ମୋର ତ ପୁରା ଟୋନି ପୁରା।
ଆମ ସାଙ୍ଗମାନେ ସବୁ ସରିଗଲା, କିନ୍ତୁ ମାଛ ଏଗୁଡ଼ା ବଳିଛି। ଜିମ ଖାଇବ ମାଛ। ମୁଁ ଯାଉଛି ମାନେ ହାତ ଧୋଇ ପାଇ ଆସିବି ଆଉ।
ଏଟା ପୋଛି ଖାଇଦେବୁ।
ଏଟା ପକୁଡ଼ି ପଡ଼ିଯାଉଛି, ଯାଉଛି।
ଆଉ ଏଇଟା ଶୋଇଛି, ମୁଣ୍ଡ ଟେକି ଟିକେ ଟିକେ ଚାହୁଁଛି, କହୁଛି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି। ବୋଉ, ସେ କାହାକୁ ଦେବ? ଏ ସେ ଭାତ ଗୋଳେଇ ଦେଇଦେବ। ସେ ଭାତ ଥାଳି ଅଛି। ପଖାଳଟା କେମିତି ଲାଗିଲା?
ବଢ଼ିଆ ଲାଗିଲା। ମା ଗୁଲୁ, ସେ ଭାତ ଦିଏଟା ଆଣିଲୁ।
ପ୍ଲେଟ୍ଟା ନେଇଆ। ଶାନ୍ତି। ଡବାଟା ପୁରା ଖାଲି ଡବାଟା ଥୁଆ ହେଇ କ'ଣ ଯାତ୍ରା ହେଉଛି ସେଠି?
ଏଥିରେ ମିକ୍ସଚର୍ ଥିଲା, ଅଜାଡ଼ିକିରି ଥୁଆ ହେଇଛି ଆଉ। ଅଳପ ତରକାରୀ ଯଦି ଖାଇବୁ ନ ଖାଇବୁ।
ହଁ, ସେ ଖାଇଦେବ ବୋଉ, ସେ ଖାଇଦେବ। ସେଇଟା ରାକେଶ।
ମାନେ ମୁଁ ଏବେ ଖାଦ୍ୟ ଖାଇସାରିକି ଆସିଗଲି ମୋ ବେଡ଼କୁ। ନିଦ ମାଇଲାଣି ମୋତେ, ପଖାଳ ଖାଇଦେଲି ରାତିରେ, ନିଦ ମାଇଲାଣି ପୁରା ଖତରନାକ ବାଲା। ଯେତେ ଜଲ୍ଦି ହେବ ଶୋଇ ପଡ଼ିବା କଥା। କାଲି ସକାଳକୁ ଉଠି ଟ୍ୟୁସନ୍ ଯିବି, ସକାଳୁ ଉଠିବି, ଟ୍ୟୁସନ୍ ଯିବି, ସରି, ସକାଳୁ ଉଠିବି, ପ୍ରଥମେ ନଟର ବଟର ହେବି ଇଆଡ଼େ ସିଆଡ଼େ, ତାପରେ ବ୍ରସ୍ଟା କରିବି, ତାପରେ ସାଙ୍ଗମାନଙ୍କ ସହିତ ଟିକେ ଦୌଡ଼ା ଦୌଡ଼ା କରିବି, ତାପରେ ହଁ।
ହଁ, ଯାଉଛି। ଜିମି କୁଆଡ଼େ ଗଲା?
ଯାଉନ, ସେ ଡ୍ରମ୍ ଦିଆ ହେଇଥିବ ବା।
ଜିମିକୁ ଧରିଦେବା ଆମେ। ଏଠି ପୁରା ଅନ୍ଧାର ରହିଛି। ଆ ଆ ଆ। ଉଇ ମା, ତା ଚେନ୍ ଏତେ ଇଏ, ମୋ ହାତ ପୁରା ଟାଣି ଦଉଛି। ଆ, ଜିମି ଆସିଗଲା। ବୋଉ ଯାଉଥିଲା ବାରିପଟକୁ, ଜିମି କାଳେ ପଳେଇଥାନ୍ତା ବୋଲି ମୁଁ ଧରି ଅଟକିଲେ। ମାଲୋ, ହାତ ନାଲି କରିଦେଲା, ହାତ ନାଲି କରିଦେଲା ପୁରା। ଓ, ସେ ଦୁମରୁ ପିଛା ଛଡ଼େଇ ଦେଲି ସାଙ୍ଗମାନେ। ମୁଁ ଏବେ ଆସିଗଲି ଶୋଇବାକୁ। ହଁ, ଆମେ କେଉଁଠି ଅଟକିଥିଲେ? ସାଙ୍ଗମାନଙ୍କ ଟିକେ ଦୌଡ଼ା ବୁଲା କରିବି, ତାପରେ ଟ୍ୟୁସନ୍ ପଳେଇବି। ଟ୍ୟୁସନ୍ ଆସିବି, ପୁଣି ଟିକେ ଭିଡ଼ିଓ ଆଉ ଟିକେ କିଛି କରିଦେବି, ତାପରେ ଏଡ଼ିଟିଂ କରିବାକୁ ବସିଯିବି। ପୁଣି ଏଡ଼ିଟିଂ କରିସାରିଲେ ଯିବି ଛାଡ଼ିବାକୁ ଗୋଟେ ଜାଗା। ସାଙ୍ଗମାନେ, ୱାଇଫାଇ ଲାଗିଛି ତ ସେଇପାଇଁ ଆଉ ଯାଉଛି, ଆଉ ୱାଇଫାଇରେ ଛାଡ଼ୁଛି। ତ ନିଦ ମାରିଲାଣି ସାଙ୍ଗମାନେ। ଆଜି ପାଇଁ ଏତିକି ସାଙ୍ଗମାନେ, ଗୁଡ୍ ନାଇଟ୍। କାଲି ସକାଳୁ ଦେଖିବା ଆଉ ସବୁ କ'ଣ ହେବ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଶେଷ ହେଉଛି। Bye bye. ନୂଆ ବ୍ଲଗ୍ଟି କାଲି ଆସିବ। ତ ସାଙ୍ଗମାନେ, ସେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ ମୋ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ନିଜ ସାଙ୍ଗମାନେ ସେ ଭିଡ଼ିଓଟିକୁ ସେୟାର କରିଦିଅ, କମେଣ୍ଟ ଜଣାଇବେ କେମିତି ହେଇଛି। ତା ଦେହରେ ବ୍ଲଗ୍ଟି ସରିଲା। ବାଏ ବାଏ, ଲାଇକ୍ କରିଦେବେ।